Hello dear students and viewers, ଏଠି ଦେଖନ୍ତୁ ମୁଁ କ'ଣ ଲେଖିଛି। କାହିଁ ଦେଖି ଏମିତି ବାକ୍ୟ ଗୁଡ଼ିକୁ ଇଂରାଜୀରେ କୁହନ୍ତୁ। କାହିଁ ଦେଖି ଏମିତି ବାକ୍ୟ ଗୁଡ଼ିକୁ ଇଂରାଜୀରେ କୁହନ୍ତୁ। ତ ଏଠି ଲେଖା ଅଛି ଦେଖନ୍ତୁ, 10ଟି ସେଣ୍ଟେନ୍ସ ମୁଁ ଓଡ଼ିଆରେ ଲେଖିଛି, ତାକୁ ଇଂରାଜୀରେ କୁହନ୍ତୁ। ତ ମୁଁ ପଢ଼ିକି ଶୁଣୁଛି। ଦେଖନ୍ତୁ, ତୁମେ କେବେ କେବେ ଏଠିକି ଆସ। ଏଠି ଦେଖନ୍ତୁ, କେବେ କେବେ, ତୁମେ କେବେ କେବେ ଏଠିକି ଆସ, କହିପାରିବେ? ଯଦି କହିପାରିବେ, କମେଣ୍ଟ ବକ୍ସରେ ଲେଖନ୍ତୁ ଆର ଟ୍ରାନ୍ସଲେଟ୍ କ'ଣ ହେବ। ତାପରେ ଦେଖନ୍ତୁ, ସେମାନେ କୁଆଡ଼େ କୁଆଡ଼େ ଗଲେ? କୁଆଡ଼େ କୁଆଡ଼େ, ସେମାନେ କୁଆଡ଼େ କୁଆଡ଼େ ଗଲେ, ଟ୍ରାନ୍ସଲେଟ୍ କରି କମେଣ୍ଟରେ ଲେଖନ୍ତୁ। କାହାକୁ କାହାକୁ ଜାଣନ୍ତି? କାହାକୁ କାହାକୁ ଜାଣନ୍ତି, ଲେଖନ୍ତୁ। ମୁଁ କେମିତି କେମିତି ଏହା କରିବି? ମୁଁ କେମିତି କେମିତି ଏହା କରିବି, ଲେଖନ୍ତୁ କମେଣ୍ଟ ବକ୍ସରେ। ତ ତାପରେ ଦେଖନ୍ତୁ, ଏହା କାହାର କାହାର ଘର? ଦେଖନ୍ତୁ, ଏହା କାହାର କାହାର ଘର? ତ ତାପରେ ଦେଖନ୍ତୁ, ସେ କ'ଣ କ'ଣ ଖାଇଛି? ଲେଖୁଛନ୍ତି ନା? ଲେଖନ୍ତୁ। ଚାନ୍ସ ବି ଦେବି। ଆପଣ କ'ଣ କରିବେ? ପଜ୍ କରିବେ ଭିଡ଼ିଓକୁ, ପଜ୍ କରିବେ, ତାପରେ କମେଣ୍ଟ ବକ୍ସରେ ଗୋଟିଏ ଗୋଟିଏ 10ଟାରୁ 10ଟା ଟ୍ରାନ୍ସଲେଟ୍ କରନ୍ତୁ। ମୁଁ ପଢ଼ି ବି ଦେଉଛି। ଓକେ, 7 ନମ୍ବର, ଶିକ୍ଷକ ଏଠି କେବେ କେବେ ପଢ଼ାଉଥିଲେ? ଶିକ୍ଷକ ଏଠି କେବେ କେବେ ପଢ଼ାଉଥିଲେ? 8 ନମ୍ବର, ରାଜୁ କାଲି କୁଆଡ଼େ କୁଆଡ଼େ ଯାଇଥିଲା? କୁଆଡ଼େ କୁଆଡ଼େ, ରାଜୁ କାଲି କୁଆଡ଼େ କୁଆଡ଼େ ଯାଇଥିଲା? ଓକେ, ତାପରେ ଦେଖନ୍ତୁ 9 ନମ୍ବର, ତାକୁ ପଚାର, ତାକୁ ପଚାର, ସେ ଆଜି ଘରେ କ'ଣ କରୁଥିଲା? ସେ ଆଜି ଘରେ କ'ଣ କରୁଥିଲା? ଓକେ, କ'ଣ କ'ଣ କରୁଥିଲା? ତାପରେ ଦେଖନ୍ତୁ, ଏଠି ଦେଖ, ଏଠି ଦେଖ, ଏଠି ଦେଖ, କେଉଁଟା କେଉଁଟା ତୁମ ବହି? କେଉଁଟା କେଉଁଟା ତୁମ ବହି? ଓକେ, ସବୁ ତ ମୁଁ ପଢ଼ିଦେଲି। ଆପଣ ଭଲ ଇଂଲିଶ ଜାଣିଥିବେ ବି ମୁଁ ଆଶା କରୁଛି। ଓକେ, ତ ବର୍ତ୍ତମାନ ପଜ୍ କରନ୍ତୁ ଭିଡ଼ିଓଟାକୁ। ପଜ୍ କରିକିରି ମୁଁ ସାଇଡ଼୍ ହେଉଛି, ଆର ପୁରା ଗୋଟିଏ ଗୋଟିଏ ଟ୍ରାନ୍ସଲେଟ୍ କରି କମେଣ୍ଟରେ ଲେଖନ୍ତୁ। ଓକେ, ତ ବର୍ତ୍ତମାନ ଚାଲନ୍ତୁ, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ଧ୍ୟାନର ସହିତ ଦେଖନ୍ତୁ। ଆଉ ଯେଉଁମାନେ କମେଣ୍ଟ ବକ୍ସରେ ଲେଖି ସାରିଲେଣି, ଟ୍ରାନ୍ସଲେଟ୍ କରିସାରିଲେଣି, ସେମାନେ ମିଶେଇବେ, ଠିକ୍ ହେଲା କି ଭୁଲ ହେଲା ଆପଣ ଜାଣିଯିବେ। ଓକେ, ଆଉ କେତେଟା ଆପଣଙ୍କର ଠିକ୍ ହେଲା କମେଣ୍ଟ ବକ୍ସରେ ବି ଲେଖିବେ। ଠିକ୍ ଅଛି, ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଗୋଟିଏ ଗୋଟିଏ କରି ମୁଁ ଆପଣମାନଙ୍କୁ ବୁଝେଇବାକୁ ଯାଉଛି। ତ ଦେଖନ୍ତୁ, ତୁମେ କେବେ କେବେ ଏଠିକି ଆସ। ତାହେଲେ କେବେ କେବେ ଏଇଭଳି ବାକ୍ୟ ଗୁଡ଼ିକୁ ଆପଣ ଯଦି ଟ୍ରାନ୍ସଲେଟ୍ କରିବା ପାଇଁ ଯଦି ଚାହିଁବେ, ଭଲ ଭାବରେ ଜାଣିବା ପାଇଁ ଚାହିଁବେ, ବୁଝିବା ପାଇଁ, ତାହେଲେ ଗୋଟିଏ ଷ୍ଟ୍ରକ୍ଚର ବନେଇଦେବା। ତ ଦେଖନ୍ତୁ, ଷ୍ଟ୍ରକ୍ଚର କେମିତି ହେବ? WH ତାପରେ ଅଲ୍, WH ପରେ ଅଲ୍ ରହିବ, ତାପରେ କ'ଣ? HV। HV ମାନେ କ'ଣ? ହେଲ୍ପିଂ ଭର୍ବ। ତାପରେ ପ୍ଲସ୍ ସବଜେକ୍ଟ ରହିବ, ସବ୍ ପ୍ଲସ୍ ତାପରେ MV। MV ମାନେ କ'ଣ? ମେନ୍ ଭର୍ବ। ତାପରେ ପ୍ଲସ୍ OW। OW ମାନେ କ'ଣ? Other word. Okay, ତ ଜବରଦସ୍ତ ଆଜି କ୍ଲାସ୍, ଜବରଦସ୍ତ ମାନେ ଜବରଦସ୍ତ। ଯେତେ ବି ଦୁର୍ବଳ ଥିଲେ ବି ଆପଣ ପୁରା ଫଟିକରି ଜାଣିଯିବେ। ତ ଦେଖନ୍ତୁ, ତୁମେ କେବେ କେବେ ଏଠିକି ଆସ, ଦୁଇଥର କେବେ କେବେ ଅଛି। ତାହେଲେ ଆପଣ ନିଶ୍ଚିତ ଦେଖନ୍ତୁ, କେବେ କେବେକୁ ଇଂରାଜୀରେ କ'ଣ କହନ୍ତି? ହଏନ୍ କହନ୍ତି। ତାହେଲେ ଏଠି ଦେଖନ୍ତୁ, WH when, HEN when ଲେଖିଦେଲି, ହଏନ୍। ତାପରେ ଏଠି କ'ଣ ଅଛି? ଅଲ୍। ହଏନ୍ ଅଲ୍, କାମ କମ୍ପ୍ଲିଟ୍। କେବେ କେବେକୁ ହଏନ୍ ଅଲ୍ କହନ୍ତି। ତ ତାପରେ ଆଉ ବାକି ଆମେ କ'ଣ କରିବା? ତୁମେ କେବେ କେବେ ଏଠିକି ଆସ। ଆସ ଯେଉଁ ଦେଖୁଛନ୍ତି, ଏଇଟା କେଉଁ ଟେନ୍ସରେ ଅଛି? ସବୁବେଳେ ବାକ୍ୟର ଶେଷକୁ ଆପଣ ଯିବେ, ତାହେଲେ ସିଏ ହିଁ ଆପଣଙ୍କୁ ଜଣେଇଦେବ ଏଇଟା କେଉଁ ଟେନ୍ସରେ ଅଛି ବୋଲି। ତାହେଲେ ବାକ୍ୟ ଶେଷରେ ଆସ ଅଛି, ଆସ, ଅ, ଅ ମାନେ ଅ ହେଇଯାଉଛି। ଆସ, ଖାଅ, ଖେଳ, ବସ, ଉଠ, ଅ ଅରେ ସରୁଛି। ଇଏ ହେଲା ସିମ୍ପଲ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍। ସେମିତି ଆଉ କୋଉଠି ସେ ସରୁଥିଲେ ସିମ୍ପଲ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ହେବ? ଆମେ ଖାଉ, ଉରେ ସରୁଛି। ତୁମେ ଖେଳ, ଏଇଟା ଅରେ ସରୁଛି। ଆମେ ଯାଉ, ଓକେ, ଆମେ ବସୁ, ସେମାନେ ସେ ବସନ୍ତି, ଏଠି ନ୍ତିରେ ସରୁଛି। ଆମେ ଯଦି ହଉଥିବ, ଉରେ ସରିବ। ଯଦି ସମ୍ମାନ ଦେଇ କରା, ସେ ପଢ଼ାନ୍ତି, ସେ ଖାଆନ୍ତି, ସେମାନେ ଆସନ୍ତି, ନ୍ତିରେ ସରିବ। ବାପା ଯାଆନ୍ତି, ନ୍ତିରେ ସରିବ। ଓକେ, ତାହେଲେ ଅ, ଉ, ନ୍ତି, ଏ ରେ ଯଦି ସରୁଥିବ, ତାହେଲେ ସିମ୍ପଲ ପ୍ରେଜେଣ୍ଟ। ତାହେଲେ ତୁମେ କେବେ କେବେ ଏଠିକି ଆସ, ତାହେଲେ ସିମ୍ପଲ ପ୍ରେଜେଣ୍ଟ ଜାଣିଗଲେ। ତାହେଲେ ତୁମେ ହେଉଛି ଏଠି କ'ଣ? ସବଜେକ୍ଟ। When do, ଇଏ କିଏ? ହେଲ୍ପିଂ ଭର୍ବ। ସବଜେକ୍ଟ କିଏ ହବ ଏଠି? ତୁମେ, you. Okay, when do you. ତାପରେ ଏଠି ମେନ୍ ଭର୍ବ କିଏ ହବ?
ଆସ, ଆସିବା ହେଉଛି ମେନ୍ ଭର୍ବ, କମ୍। ଓକେ, ତାପରେ ଏଠିକି କ'ଣ ହବ? Other word, here. Question, when all do you come here? ତୁମେ କେବେ କେବେ ଏଠିକି ଆସ। ବୁଝିପାରିଥିବେ। ତାହେଲେ ତାକୁ ଧରିକି ମୁଁ କେତେଟା ଦୁଇଟା ଖଣ୍ଡେ ସେଣ୍ଟେନ୍ସ କହିଦେଉଛି, ଦେଖନ୍ତୁ। ସେ କେବେ କେବେ ସ୍କୁଲକୁ ଯାଆନ୍ତି, କ୍ୱେଶ୍ଚିନ୍ କରାହେଉଛି। ସେ କେବେ କେବେ ସ୍କୁଲକୁ ଯାଆନ୍ତି। When all does he go to school? ଶିକ୍ଷକ କେବେ କେବେ ଇଂରାଜୀ ପଢ଼ାଇବେ। ବାକ୍ୟ ଶେଷରେ ବରେ ସରିଲା, ବ ବା ବୁବେ। ଶିକ୍ଷକ କେବେ କେବେ ଇଂରାଜୀ ପଢ଼ାଇବେ। When all will the teacher teach English? Complete. ବୁଝିପାରିଥିବେ, ଗଲା। ତ ତାପରେ ଚାଲନ୍ତୁ, ବର୍ତ୍ତମାନ ଆମେ ଆଗକୁ ବଢ଼ିବା 2 ନମ୍ବର ସେଣ୍ଟେନ୍ସକୁ। ସେମାନେ କୁଆଡ଼େ କୁଆଡ଼େ ଗଲେ? ସେମାନେ କୁଆଡ଼େ କୁଆଡ଼େ ଗଲେ? ତାହେଲେ ବାକ୍ୟ ଶେଷରେ ଲରେ ସରିଛି, ଲ, ଲା, ଲୁ, ଲେ। ସେମାନେ କେବେ କେବେ ଖାଇଲେ, ସେମାନେ କେବେ କେବେ ଖେଳିଲେ, ଆମେ କେବେ କେବେ ପଢ଼ିଲୁ। ଲ, ଲା, ଲୁ, ଲେରେ ସରୁଥିଲେ ସିମ୍ପଲ ପାଷ୍ଟ ବୋଲି ଜାଣିବେ। ତାହେଲେ ଏଠି ଯିବା WH। କୁଆଡ଼େ କୁଆଡ଼େକୁ ଇଂରାଜୀରେ କ'ଣ କହନ୍ତି? Where, WHERE, where. ତାପରେ ଏଠି ଅଲ୍ଟା ରହିବ, ଅଲ୍। ତାପରେ ବର୍ତ୍ତମାନ ଆମେ ଟେନ୍ସ କ'ଣ ଅଛି? ଗଲେ। ତାହେଲେ ଏଠି କ୍ୱେଶ୍ଚିନ୍ ହେଇଛି, did ନିଶ୍ଚିତ ହେବ। କ୍ୱେଶ୍ଚିନ୍ ହେଇଛି, did, simple ପ୍ରେଜେଣ୍ଟରେ କ୍ୱେଶ୍ଚିନ୍ ହେଇଛି ନା। ହ୍ୱେର୍ ଅଲ୍ did, ତାପରେ କ'ଣ? ସେମାନେ, ସବଜେକ୍ଟ ଦେ। ତାପରେ ଏଠି ମେନ୍ ଭର୍ବ କ'ଣ ହବ? କ'ଣ କୁହାହେଇଛି? ଗଲେ ବୋଲି କୁହାହେଇଛି, go. Okay, where all did they go? Complete. ଏଠି ଅଦର ୱାର୍ଡ ନାହିଁ। ବୁଝିପାରିଥିବେ। ତ ସେମିତି ପୁଣି ଥରେ ଆଗକୁ ଯିବା। ଦେଖନ୍ତୁ, କାହାକୁ କାହାକୁ ଜାଣନ୍ତି। ତା ପୂର୍ବରୁ ଆର ମୁଁ ଆଉ କେତେଟା କହିଦେଉଛି। ପିଲାଟି କୁଆଡ଼େ କୁଆଡ଼େ ବୁଲିଲା? ବୁଲିଲା, ଭିଜିଟ୍ କଲା, ନାଇଁ କି? ପିଲାଟି କୁଆଡ଼େ କୁଆଡ଼େ ବୁଲିଲା? Where all did the child visit? Where all did the child visit? ସେମାନେ କେଉଁଠି କେଉଁଠି ରହିଲେ? ଦେଖନ୍ତୁ, କୁଆଡ଼େ କୁଆଡ଼େ ଆଉ କେଉଁଠି କେଉଁଠି ସେମ୍ କଥା। Where all did they live? Where all did they live? ବୁଝିପାରିଥିବେ, କମ୍ପ୍ଲିଟ୍। ତ ଇଏ ଗଲା। ତ ତାପରେ ଦେଖନ୍ତୁ, 3 ନମ୍ବରକୁ ଯିବା। କାହାକୁ କାହାକୁ ଜାଣନ୍ତି? ଏଠି ଦେଖନ୍ତୁ, ଏଠି ସବଜେକ୍ଟ ହାଇଡ୍ ହେଇକି ଅଛି, ସବଜେକ୍ଟ ଲୁଚିଛି। ମୁଁ ଜାଣିକି ସେମିତି କରିଛି, ଆପଣ ଯାହା ଚାହିଁବେ ତାକୁ ସବଜେକ୍ଟ ଲଗେଇ ପାରିବେ। ତ ଦେଖନ୍ତୁ, କାହାକୁ କାହାକୁ ଜାଣନ୍ତି? ତୁମେ କାହାକୁ କାହାକୁ ଜାଣ, ସେ କାହାକୁ କାହାକୁ ଜାଣନ୍ତି, ଆମେ କାହାକୁ କାହାକୁ ଜାଣୁ। ତ ବାକ୍ୟ ଶେଷରେ ନ୍ତିରେ ସରୁଥିବ, ଉରେ ସରୁଥିବ, ଏରେ ସରୁଥିବ, ଅରେ ସରୁଥିବ, ତାହେଲେ ସିମ୍ପଲ୍ ପ୍ରେଜେଣ୍ଟ ମୁଁ କହିଛି। ତ ଏଠି ସବଜେକ୍ଟ ବି ନାହିଁ, କିନ୍ତୁ ନ୍ତିରେ ସରିଛି, ସିମ୍ପଲ୍ ପ୍ରେଜେଣ୍ଟ। ତ ଟ୍ରାନ୍ସଲେଟ୍ କରିବା, ତା ପୂର୍ବରୁ ମୁଁ ଆକୁ ଟିକେ ପ୍ରଥମେ ଲିଭେଇ ଦିଏ। ତ ଦେଖନ୍ତୁ, ଏଠି କାହାକୁ କାହାକୁ ଜାଣନ୍ତିରେ ଆମେ ଏଠି ସେମାନେ ଲଗେଇଦେବା। ମୁଁ ସେମାନେ ଲଗେଇକି କରୁଛି, ଆପଣ ତାହେଲେ ସେ କରିପାରନ୍ତି, ପିଲାଟି କାହାକୁ କାହାକୁ ଜାଣେ, ଏମିତି ବି କରିଦେଇ ପାରିବେ। ଓକେ, ତ କିନ୍ତୁ ଆମକୁ ଜାଣିବା ଦରକାର କାହାକୁ କାହାକୁ ଇଂରାଜୀରେ କ'ଣ କହନ୍ତି। କାହାକୁ କାହାକୁ ଇଂରାଜୀ ହୁମ୍ କହନ୍ତି। ତ ହୁମ୍ ଲେଖିଦେବା, WHOM, whom। ତାପରେ ଏଠି କ'ଣ ଅଛି? ଅଲ୍, ହୁମ୍ ଅଲ୍। ତାପରେ ହେଲ୍ପିଂ ଭର୍ବ କ'ଣ ହବ? ଜାଣନ୍ତି, ସେମାନେ ହେଲେ ବହୁ ବଚନ ହେଇଗଲାଣି। ତାହେଲେ ଜାଣନ୍ତି ଡୁ ନିଶ୍ଚିତ ହବ, ସିମ୍ପଲ ପ୍ରେଜେଣ୍ଟ। ଯଦି ସେ କାହାକୁ କାହାକୁ ଜାଣନ୍ତି ହେଲେ ଡଜ୍ ହେଇଥାନ୍ତା। Okay, whom all, helping verb do। କିଏ ଜାଣନ୍ତି? ସବଜେକ୍ଟ ସେମାନେ, ଦେ, ଦେ। ଓକେ, ତାପରେ କ'ଣ କୁହାହେଇଛି? ଜାଣିବା କଥା କୁହାହେଇଛି। ଜାଣିବାକୁ କ'ଣ କହନ୍ତି? ନୋ, KNOW ହେଇଗଲା। Whom all do they know? ସେମାନେ କାହାକୁ କାହାକୁ ଜାଣନ୍ତି? ବୁଝିପାରିଥିବେ। ପୁଣି ଥରେ ଦେଖନ୍ତୁ ଆଗକୁ, ମୁଁ କେମିତି କେମିତି ଏହା କରିବି? ମୁଁ କେମିତି କେମିତି ଏହା କରିବି, ଏଇଟା କହିବା ପୂର୍ବରୁ ସେମାନେ କାହାକୁ କାହାକୁ, କାହାକୁ କାହାକୁ ନେଇକିରି ଆଉ ଦୁଇଟି ସେଣ୍ଟେନ୍ସ କରିଦେଉଛି। ଦେଖନ୍ତୁ, ତୁମେ କାହାକୁ କାହାକୁ ପଚାରିଲ? Whom all did you ask? ପିଲାଟି କାହାକୁ କାହାକୁ ଏହା ଦେଲା? Whom all did the child give it? Complete ଗଲା। ତ ତାପରେ ମୁଁ କେମିତି କେମିତି ଏହା କରିବି? କେମିତି କେମିତି, କେମିତି କେମିତିକୁ କ'ଣ କହନ୍ତି ଇଂରାଜୀରେ? ହାଓ। କେମିତିକୁ ହାଓ କହନ୍ତି। ତ ଲେଖିଦେବା HOW, ହାଓ। ତାପରେ ଏଇଟା ଅଲ୍। ଓକେ, ଏତିକି କରିସାରିଲେ ତାପରେ ଆମେ ବାକ୍ୟର ଶେଷକୁ ପଳେଇ ଯିବା। ହାଓ ଅଲ୍ କରିବି, ବାକ୍ୟ ଶେଷରେ ବ ବା ବୁ ବେ, ତାହେଲେ ଫ୍ୟୁଚର ଟେନ୍ସ। ତାହେଲେ ଏଠି ହାଓ ଅଲ୍ will I, କାହା କଥା ମୁଁ କହିଛି, ତାହେଲେ ସବଜେକ୍ଟ I ଆସିବ। ଓକେ, ଦେଖନ୍ତୁ, ଆପଣ ଚାହିଁଲେ ଏଠି ୱିଲ୍ ଜାଗାରେ ସାଲ୍ ବି ଲଗେଇ ପାରିବେ। ଓକେ, ଏଠି ଗ୍ରାମାର ଦୃଷ୍ଟିରୁ ଆପଣ ସାଲ୍ ଲଗେଇଲେ ବେଟର ହେବ, କିନ୍ତୁ ସ୍ପୋକେନ୍ କରିଲା ବେଳେ, କାହାକୁ କହିବା ସମୟରେ ୱିଲ୍ ଲଗେଇଲେ ବି ଭଲ ହେବ। Okay, how all will I, okay, ଏଠି କ'ଣ ଅଛି? କରିବି। MV କ'ଣ ହେବ? ଡୁ। କରିବି, ଡୁ। କ'ଣ କରିବି? ଏହା, ଅଦର ୱାର୍ଡ ଇଟ୍ ହେଇଗଲା। How all will I do it? How all will I do it ହେଇଗଲା। ଓକେ, ତାକୁ ଧରିକି କେତେଟା କରିବା। ସେ କେମିତି କେମିତି ଏହା ପଚାରିଲା, ଏଠି ଲା ହେଇଗଲା। How all did he ask? ଆମେ କେମିତି କେମିତି ସେଠାକୁ ଯିବୁ, ବୁ ହେଇଗଲା। How all will we go there? ବୁଝିପାରିଥିବେ, ଗଲା। ତ ତାପରେ ଦେଖନ୍ତୁ, ଏହା କାହାର କାହାର ଘର, କାହାର କାହାର, ଏହା କାହାର କାହାର ଘର। ତ ଦେଖନ୍ତୁ, କାହାର କାହାରକୁ କ'ଣ କହନ୍ତି? ହୁଜ୍, WHOSE, whose, କାହାର। ଓକେ, ତାହେଲେ ଏହା କାହାର କାହାର ଘର, ଏଠି ଗୋଟେ ବିଷୟ ଲୁଚିକି ରହିଛି। କାହାର କାହାର ଘରରେ ଅଟେଟେ ଲୁଚିକି ରହିଛି। ମୁଁ ପାର୍ଟ 1, ପାର୍ଟ 2 ମାନଙ୍କରେ ଆପଣମାନଙ୍କୁ ପଢ଼େଇଛି is, ଆମ୍, ଆର୍ ର ଅର୍ଥ ଅଟେ, ଅଟୁ, ଅଟନ୍ତି। ତାପରେ ବି ଆଉ ଥରେ ବି ମୁଁ କହିଛି is, ଆମ୍, ଆର୍ ଅର୍ଥ ଅଛୁ, ଅଛ, ଅଛନ୍ତି। ଓକେ, ତ ଏଠି ଦେଖନ୍ତୁ, ଏହା କାହା କାହାର ଘର, ଏଠି ଘର ପରେ ହାଇଡ୍ ଅଛି, ଯେଉଁଟାକି ଅଟେ। କାହା କାହାର ଘର ଅଟେ କହିଲେ ବି ଚଳିବ, ଏହା କାହା କାହା ଘର ଏତିକି ଅଟକିଲେ ବି ଚଳିବ, ଅଟେ ଅଛି ବୋଲି ବୁଝିବାକୁ ପଡ଼ିବ। ହୁଜ୍ ଅଲ୍, ଏଇଟା ହୁଜ୍ ଅଲ୍, ତାପରେ ହେଲ୍ପିଂ ଭର୍ବ ଅଟେ। ଅଟେ ହେଲେ କ'ଣ ହବ? ଏଠି କାହା କାହାର ଘର, ଯେହେତୁ ବହୁତ ଗୁଡ଼ିଏ ଘର ଅଛି, ତାହେଲେ ଆର୍, ତାପରେ ସବଜେକ୍ଟ କିଏ ହବ? These. These, whose all are these houses? ଇଏ ବର୍ତ୍ତମାନ question mark. Whose all are these houses? ତୁମେ କାହା କାହାର ପୁଅ? Whose all are you son? ସେ କାହା କାହାର ଝିଅ? ସେ କାହା କାହାର ଝିଅ? Whose all is she daughter? Whose all, ସେ କାହା କାହାର ଝିଅ? Whose all is she daughter? ବୁଝିପାରିଥିବେ, ଗଲା। ତ ପୁଣି ଥରେ ଆମେ ଆଗକୁ ଯିବା। ସେ କ'ଣ କ'ଣ, ଏଠି କ'ଣ କ'ଣ ରହିଲା? ସେ କ'ଣ କ'ଣ ଖାଇଛି? ତ ସେ କ'ଣ କ'ଣ ଖାଇଛି ଦେଖନ୍ତୁ। ତ ବାକ୍ୟ ଶେଷରେ ଇ ଛିରେ ସରିଛି, ଇ ଛି, ଉ ଛି। ମୋର ଆପଣ ଟେନ୍ସ ଦେଖିଛନ୍ତି କି ନାହିଁ? ଯଦି ଟେନ୍ସ ଦେଖିନାହାନ୍ତି ମୋର ଟେନ୍ସ ଭିଡ଼ିଓ, ତାହେଲେ ଜୀବନରେ ଆଉ କେଉଁ ଟେନ୍ସ ଭିଡ଼ିଓ ଦେଖିବି ନାହିଁ, କାହାର ବି ଦେଖିବି ନାହିଁ। ମୁଁ ଜିଦ୍ଦିର ସହିତ କହୁଛି, ଏହି ଭିଡ଼ିଓ ଦେଖନ୍ତୁ, ଟେନ୍ସ ଜାଣିବା ପାଇଁ ବ୍ରହ୍ମ ଅସ୍ତ୍ର। ଏଇ ଭିଡ଼ିଓ ଦେଖନ୍ତୁ। ଛୋଟ ଛୋଟ ଛୁଆ ଯଦି ଅଛନ୍ତି, ଦ୍ୱିତୀୟ ତୃତୀୟ ଶ୍ରେଣୀ ଛୁଆ, ତାଙ୍କୁ ବି ଦେଖାନ୍ତୁ। ଆପଣ ବଡ଼ ହୋଇଥିଲେ, ଦୁର୍ବଳ ଅଛନ୍ତି ଇଂଲିଶରେ, ତାହେଲେ ଆପଣ ବି ଦେଖନ୍ତୁ, ତାପରେ କମେଣ୍ଟ ବକ୍ସରେ ଲେଖିବେ। ଓକେ, ଏଇ ଭିଡ଼ିଓ ଦେଖନ୍ତୁ। କେମିତି ପାଇବେ ଜାଣିଛନ୍ତି? ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ଯାଇକି ଦେଖିଦେବେ। ଓକେ, ଟେନ୍ସ ଯଦି ହେଇନି। ତ ବାକ୍ୟ ଶେଷରେ ଇ ଛି ଯଦି ଅଛି, ତାହେଲେ ଇଏ ହେଉଛି କ'ଣ? Present perfect. ମୁଁ ଯାଇଛି, I have gone. ପିଲାଟି ଯାଇଛି, the child has gone. ମୁଁ ଖାଇଛି, I have eaten. Okay, ସେ ଖାଇଛି, he has eaten. ଇଛି ବାକ୍ୟ ଶେଷରେ, ତାହେଲେ ସେ କ'ଣ କ'ଣ ଖାଇଛି? କ'ଣକୁ ଇଂରାଜୀରେ କ'ଣ କହନ୍ତି? What, WHAT, what. ତାପରେ ଏଠି ଅଲ୍, what all. Okay, ତ ତାପରେ ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ କ'ଣ? ସେ କ'ଣ କ'ଣ ଖାଇଛି, ହେଲ୍ପିଂ ଭର୍ବ ଏଠି କୋଉଟା ହେବ? ହାଜ୍ ଆସିବ, ହାଜ୍। ତାପରେ ସବଜେକ୍ଟ କିଏ ହେବ? ହି, ସେ। ହି ହଉ କିମ୍ବା ସି, ଯାହା ବି ଲଗେଇବେ। What all has he କିମ୍ବା what all has he. ତାପରେ ହେଲ୍ପିଂ ଭର୍ବ ଖାଇବା, ଇଟେନ୍ ହେଇଗଲା। What all has he eaten? ସେ କ'ଣ କ'ଣ ଖାଇଛି? ଓକେ, ତ ତାପରେ ଦେଖନ୍ତୁ 7 ନମ୍ବର, ଶିକ୍ଷକ ଏଠିକି କେବେ କେବେ, ଶିକ୍ଷକ ଏଠି, ଏଠି, ଏଠି କି ନାହିଁ, ଏଠି, ଶିକ୍ଷକ ଏଠି କେବେ କେବେ ପଢ଼ାଉଥିଲେ। କେବେ କେବେ, ଶିକ୍ଷକ ଏଠି କେବେ କେବେ ପଢ଼ାଉଥିଲେ। ମୁଁ ତ ଆଗରୁ କହିଲି, କେବେ କେବେ ଏଇଠି ଷ୍ଟାର୍ଟିଂରେ ଯାଇଛି। କେବେକୁ କ'ଣ କହନ୍ତି? ହଏନ୍ କହନ୍ତି, WHEN, when. ତାପରେ ଅଲ୍, କେବେ କେବେ ହେଇଗଲା। ତାପରେ ଏଠି ହେଲ୍ପିଂ ଭର୍ବ। ତାହେଲେ ଏଠି କ'ଣ ହେଇଛି? ବାକ୍ୟ ଶେଷରେ ପଢ଼ାଉଥିଲେ, ଉ ଥିଲେ, ଉ ଥିଲେ, ପାଷ୍ଟ ପ୍ରୋଗ୍ରେସିଭ କଣ୍ଟିନ୍ୟୁ, ଉ ଥିଲେ। When all was ହେଲ୍ପିଂ ଭର୍ବ କିଏ ଆସିବ? ୱାଜ୍ ଆସିବ। ଉ ଥିଲେ ଅଛି ନା, ୱାଜ୍ କିଏ? ଶିକ୍ଷକ, ଦ ଟିଚର। ଟିଚର କିଏ? ସବଜେକ୍ଟ ହେଉଛି the teacher. When all was the teacher, ସରିଗଲା। ତାପରେ ଏଠି ମେନ୍ ଭର୍ବ କିଏ ହେବ? ମେନ୍ ଭର୍ବ କିଏ ହେବ? ପଢ଼େଇବା। ପଢ଼େଇବା କ'ଣ କୁହନ୍ତି? ଟିଚିଂ। ଯେହେତୁ ୱାଜ୍ ଅଛି, ଟିଚିଂ। ଓକେ, ଶିକ୍ଷକ ଏଠି କେବେ କେବେ ପଢ଼ାଉଥିଲେ। When all was the teacher teaching, ଏଠି ଗୋଟେ ଲାଗିଛି ନାଇଁ କି ଏଠି, ତାହେଲେ ଇଏ ଅଦର ୱାର୍ଡ ହେଇଗଲା। When all was the teacher teaching here, complete, ଆରାମସେ ହେଇଗଲା। ତ ଠିକ୍ ଅଛି, ଆକୁ ବର୍ତ୍ତମାନ ଲିଭେଇ ଦେବା। ଆଉ ଶେଷକୁ ବର୍ତ୍ତମାନ ଆଉ 8 ନମ୍ବର, 9 ନମ୍ବର, 10 ନମ୍ବର ତିନୋଟି ରହିଲା ଜବରଦସ୍ତ ସେଣ୍ଟେନ୍ସ। ବାକ୍ୟ ଶେଷ ମାନେ ଶେଷରେ ତିନୋଟି ସେଣ୍ଟେନ୍ସ ଶେଷକୁ ମୁଁ ରଖିଛି, ଯାହାକି ଆପଣଙ୍କୁ ଆହୁରି ଲମ୍ବା ଲମ୍ବା ବଡ଼ ବଡ଼ ସେଣ୍ଟେନ୍ସ କରିବାରେ ହେଲ୍ପ କରିବ। ଠିକ୍ ଅଛି, ତ ଏବେ ଗୋଟେ କାମ କରନ୍ତୁ, ଆପଣ ଏହି ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଏବେ ହିଁ ସେୟାର କରିଦିଅନ୍ତୁ। ଆପଣଙ୍କର ଆଖପାଖ ସାଙ୍ଗସାଥି ଯିଏ ବି ଅଛନ୍ତି, ସେୟାର କରିଦିଅନ୍ତୁ ହ୍ୱାଟ୍ସଅପ୍ ଯୋଗେ। ଓକେ, ତ ଚାଲନ୍ତୁ ଆକୁ ଲିଭେଇ ଦେଉଛି, ପୁଣି ଆମେ ଆଗକୁ ଯିବା। ରାଜୁ କାଲି କୁଆଡ଼େ କୁଆଡ଼େ ଯାଇଥିଲା? ଏଠି କ'ଣ କୁଆଡ଼େ କୁଆଡ଼େ? ରାଜୁ କାଲି କୁଆଡ଼େ କୁଆଡ଼େ ଯାଇଥିଲା? କୁଆଡ଼େ କୁଆଡ଼େ, କୁଆଡ଼େକୁ କ'ଣ କହନ୍ତି? ହ୍ୱେର୍। ହ୍ୱେର୍, ତାପରେ ଅଲ୍, ହ୍ୱେର୍ ଅଲ୍, କମ୍ପ୍ଲିଟ୍। ତାହେଲେ ହେଲ୍ପିଂ ଭର୍ବ କିଏ ଆସିବ? ସେଇଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ବାକ୍ୟର ଶେଷକୁ ଯାଇଥିବ, ଯାଇଥିଲା। ଏଠି ପଢ଼ାଉଥିଲା ହେଇଥିଲା, ଯାଇଥିଲା ହେଇଛି, ଯାଉଥିଲା ହେଇନି, ଯାଇଥିଲା ହେଇଛି। ତାହେଲେ ଯାଇଥିଲା ହେଲେ କ'ଣ ହବ? Had. Where all had, okay, where all had, ତାପରେ ହେଲ୍ପିଂ ଭର୍ବ ସରିଲା। ତାପରେ ଏଠି କିଏ ଅଛି? ସବଜେକ୍ଟ ରାଜୁ, ରାଜୁ। ତାପରେ ମେନ୍ ଭର୍ବ। ମେନ୍ ଭର୍ବ ପାଇଁ କ'ଣ କଲେ ଆମେ ଜାଣିପାରିବା? ତାହେଲେ କ'ଣ ସେ କରୁଥିଲା ସେଇଟା ଜାଣି ଦେଖିବାକୁ ପଡ଼ିବ। ଯିବା କାମ କରୁଥିଲା, ଯାଇ ଯିବା। ତାହେଲେ ହାଡ୍ ଯଦି ଅଛି, ଯିବାରେ କ'ଣ ହବ? ଥାର୍ଡ ଫର୍ମ ହେଇଯିବ। ଓକେ, ଥାର୍ଡ ଫର୍ମ ହେଇଯିବ। ଗୋଟା କ'ଣ ହେଇଯିବ? ଗନ୍ ହେଇଯିବ। ଓକେ, ତାପରେ କ'ଣ କରିବା? କୁଆଡ଼େ କୁଆଡ଼େ ଯାଇଥିଲା, କେବେ? ଆଜି କଥା କୁହାଯାଉଛି, ଆଜି। ତାହେଲେ ଅଦର ୱାର୍ଡ ଟୁଡେ ହେଇଗଲା। Where all had Raju gone today? Raju ଆଜି କୁଆଡ଼େ କୁଆଡ଼େ ଯାଇଥିଲା? ତ ବୁଝିପାରିଥିବେ। ତ ଆକୁ ଧରିକିରି ଆପଣ ଅନେକ ଟ୍ରାନ୍ସଲେଟ୍ କରିପାରିବେ। ତ ତାପରେ ଦେଖନ୍ତୁ 9 ନମ୍ବର, ତାକୁ ପଚାର ସେ ଆଜି ଘରେ କ'ଣ କ'ଣ କରୁଥିଲା। ଏଠି କ'ଣ କ'ଣ, ତାକୁ ପଚାର। ତାକୁ ପଚାର କ'ଣ? ଏଇଟା ସିମ୍ପଲ ପ୍ରେଜେଣ୍ଟର ଗୋଟେ କ'ଣ କମାଣ୍ଡିଂ ୱାର୍ଡ। ଓକେ, କାହାକୁ ଆପଣ ଆଦେଶ ଦେଉଛନ୍ତି, ତାହାକୁ ପଚାର, ଝରକାଟା ବନ୍ଦ କର, ଇଂରାଜୀ ଲେଖ, କବାଟ ବନ୍ଦ କର, ଏମିତି ସବୁ ଆଦେଶାତ୍ମକ ବାକ୍ୟ। ତାହାକୁ ପଚାର। ଓକେ, ତ ଆସ୍କ ହିମ୍, ଆସ୍କ ହିମ୍, ଏଇଟା କମା ଦେଇଦେବା, ଆଉ ବାକି ତକ ଏଇଠୁ ଏଇ ଷ୍ଟ୍ରକ୍ଚର ହିସାବରେ ଯିବା। ଆସ୍କ ହିମ୍, କମ୍ପ୍ଲିଟ୍। ସେ ଆଜି ଘରେ କ'ଣ କ'ଣ କରୁଥିଲା? କ'ଣ କ'ଣ, ତାହେଲେ what, what, ତାପରେ ଅଲ୍, what all, ତାପରେ ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ କରୁଥିଲା, ରୁ ଥିଲା, ଉ ଥିଲା, ତାହେଲେ ୱାଜ୍, ୱାଜ୍। ଓକେ, କରୁଥିଲା, ପାଷ୍ଟ ପ୍ରୋଗ୍ରେସିଭ ନା। Ask him what all was, କିଏ କରୁଥିଲା ଏଠି? କିଏ ସବଜେକ୍ଟ? କିଏ ସିଏ? ତାକୁ ପଚାର ନାଇଁ କି? ସେ ଏଠି ସେ, ହି କିମ୍ବା ସି ବି କରିପାରନ୍ତି। Okay, what all was he, ତାପରେ କରିବା, ଏଠି ଯେହେତୁ ପାଷ୍ଟ ପ୍ରୋଗ୍ରେସିଭ ଅଛି, କରିବାରେ ଡୁରେ ଡୁଇଂ ହବ। ଡୁଇଂ ପରେ କ'ଣ? ଅଦର ୱାର୍ଡ। ଏଇ ପର୍ଯ୍ୟନ୍ତ କ'ଣ ଗଲା? ଏଇ ପର୍ଯ୍ୟନ୍ତ ମେନ୍ ଭର୍ବ ପର୍ଯ୍ୟନ୍ତ ଗଲା। ତାପରେ ଅଦର ୱାର୍ଡ କ'ଣ? Doing at home, at home ଘରେ ନାଇଁ କି? ଡୁଇଂ ଏଟ୍ ହୋମ୍ ଘରେ, କେବେ କ'ଣ? ଟୁଡେ, ଟୁଡେ ହେଇଗଲା। ଆସ୍କ ହିମ୍, ତାକୁ ପଚାର, what all was he doing, ସେ କ'ଣ କ'ଣ କରୁଥିଲା, ଏଟ୍ ହୋମ୍ ଘରେ, ଆଜି ହେଇଗଲା। ତ ତାପରେ ଶେଷକୁ ଦେଖନ୍ତୁ, ଶେଷରେ ଗୋଟେ ଅଛି ଦେଖନ୍ତୁ, ଏଠି ଦେଖ କେଉଁ କେଉଁଟା, ଏଠି ଦେଖ କେଉଁ କେଉଁଟା ତା ଏଠି ଦେଖ କେଉଁ କେଉଁଟା ତୁମ ବହି, ଏଠି ଦେଖ କେଉଁ କେଉଁଟା ତୁମ ବହି, ଏଠି ଦେଖ କେଉଁ କେଉଁଟା ତୁମ ପୋଷାକ, ଏମିତି କହୁଛନ୍ତି ନା ସେମିତି। ତ ଦେଖନ୍ତୁ, ଆଗକୁ ବଢ଼ିବା। ଏଠି ଦେଖ, ଏଇଟା ଆଦେଶ ବୋଧ। ଏଠି ଦେଖ, look here, look here, comma ଦେଇଦିଅନ୍ତୁ। ଇଏ ଗଲା। କେଉଁ କେଉଁଟା ତୁମ ବହି, କେଉଁ କେଉଁଟା, କେଉଁଟାକୁ କ'ଣ କହନ୍ତି? Which all ହେଲା, which all, which all ତୁମ ବହିରେ ସରୁଛି, ତୁମ ବହି ଅଟେ, ଯୋଉଟାକି ଆମେ ଲଗେଇନୁ। Okay, look here, which all are, okay, your books. ଇଏ ହେଲା other word, your books. Okay, look here, ଏଠି ଦେଖ, which all are your books, କେଉଁ କେଉଁ କେଉଁଟା ତୁମ ବହି ଅଟେ। କମ୍ପ୍ଲିଟ୍। ହେଲେ କ୍ଲାସଟା କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖିବେ। ସେଇଥିପାଇଁ ଯଦି ଭଲ ଲାଗିଲା, ଆପଣ ଲଗାତାର ପ୍ରତ୍ୟେକ କ୍ଲାସ୍ କରନ୍ତୁ। ତ ଦେଖନ୍ତୁ, ଇଂଲିଶ ଗ୍ରାମାରର ଏମିତି କ'ଣ ମୁଁ ପଢ଼େଇନି ବୋଲି ପଢ଼େଇନି, ସବୁ ପଢ଼େଇଛି। ଆପଣ ଯଦି ପାଇବା ପାଇଁ ଯଦି ଚାହୁଁଛନ୍ତି, ସିଧା କ'ଣ କରିବେ? ୟୁଟ୍ୟୁବର ସର୍ଚ୍ଚ ବକ୍ସ ଅଛି, ସେଠି ଯାଇକି ଲେଖିବେ ବନ୍ଦିତ ସାର୍ ନାଉନ୍ ଲେଖିଦେବେ, ବନ୍ଦିତ ସାର୍। ତାପରେ ଯେଉଁ ଗ୍ରାମାର ଜାଣିବାକୁ ଚାହୁଁଛନ୍ତି, ଟେନ୍ସ, ତାହେଲେ ଟେନ୍ସ ଲେଖିବେ। ବନ୍ଦିତ sir WH question, WH question ଲେଖିବେ। ବନ୍ଦିତ ସାର୍ ସାଲ୍ will, Bandit sir modal, Bandit sir noun, Bandit sir pronoun, Bandit sir subject verb agreement, Bandit sir preposition. ଯାହା ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି, ଏମିତି କ'ଣ ନାହିଁ ମୁଁ ପଢ଼େଇ ନାହିଁ ବୋଲି ପଢ଼େଇ ନାହିଁ, ଏଭ୍ରିଥିଙ୍ଗ ମୁଁ ପଢ଼େଇଛି। ବନ୍ଦିତ ସାର୍ ପାର୍ଟ 1 ଯଦି ଦରକାର, ବନ୍ଦିତ ସାର୍ ପାର୍ଟ 1 ଲେଖିଦେବେ। ଯଦି ଏପିସୋଡ 1 ଦରକାର, ବନ୍ଦିତ ସାର୍ ଏପିସୋଡ 1 ଲେଖିଦେବେ। ବନ୍ଦିତ ସାର୍ ପାସିଭ ଭଏସ୍ ଲେଖିଦେବେ। ତାପରେ ଲେଖିପାରିବେ ବନ୍ଦିତ ସାର୍ ପାର୍ଟ ଅଫ୍ ସ୍ପିଚ୍ ଲେଖିଦେଇପାରିବେ, ବନ୍ଦିତ sir direct and indirect speech ଲେଖିଦେଇପାରିବେ। ଏମିତି ଆପଣଙ୍କ ମନରେ ଯାହା ଦରକାର ଅଛି ଇଂଲିଶ ଗ୍ରାମାରର, ବନ୍ଦିତ ସାର୍ ଲେଖିକିରି ସେଠି ଲେଖିଦେବେ। ତାପରେ ସର୍ଚ୍ଚ କରିଦେବେ, ଦେଖିବେ ଆସିବ। ସବୁ କିଛି ମୁଁ ପଢ଼େଇଛି, ଜବରଦସ୍ତ ଭାବରେ ପଢ଼େଇଛି। ଓକେ, ଏମିତି ଅନେକ ଭିଡ଼ିଓ ପଡ଼ି ରହିଛି ଆପଣଙ୍କର ଏହି ଚ୍ୟାନେଲରେ, ଯାହାକି ୟାଠାରୁ ମଧ୍ୟ ଆଉ ଜବରଦସ୍ତ ଭିଡ଼ିଓ ଗୁଡ଼ିକ। ଓକେ, ତ ଠିକ୍ ଅଛି, ଆଜିର କ୍ଲାସ୍ ନିଶ୍ଚିତ ଭଲ ଲାଗିଥିବ। ମୋତେ ଏନକରେଜ୍ କରିବା ପାଇଁ ଲାଇକ୍ ବଟନ୍ ଟିକେ ଦବାଇ ଦେବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ନୂଆ ଦେଖୁଛନ୍ତି ଏହି ଚ୍ୟାନେଲର ଭିଡ଼ିଓ, ଚେକ୍ କରିଦେବେ ସବସ୍କ୍ରାଇବ୍ କରିଛନ୍ତି କି ନାହିଁ। ପୁରା ଜବରଦସ୍ତ ସବସ୍କ୍ରାଇବ୍ କରିଦେବେ। ଓକେ, ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷାରେ ଥିବ। ଧନ୍ୟବାଦ, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ।